ନାବାଳିକା ଭରତପୁର ଥାନାରେ ଅଭିଯୋଗ କରିଥିଲେ, ତାଙ୍କୁ ଆଲବମ୍ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ବାହାନାରେ ତାଙ୍କୁ ଡକା ହେଇଥିଲା। କିଛି ସୁଟ୍ କଲା ପରେ ତାଙ୍କୁ ଏଇ ଘରକୁ ଅଣା ହେଇଥିଲା, ଭରତପୁରର ଏଇଠି ଯେଉଁଠି ଅଭିଯୁକ୍ତ ଭଡ଼ାରେ ରହୁଛନ୍ତି ସେଠି। ତାଙ୍କ ସାଙ୍ଗରେ ଖାଇସାରିଲା ପରେ ଗୋଟେ କିଡ଼ନାପିଂ ସିନ୍ର ସୁଟିଂ କରିବା ପାଇଁ ବାହାନାରେ ତାଙ୍କୁ ବାନ୍ଧିଦେଲା ପରେ ଅଭିଯୁକ୍ତ ତାଙ୍କ ସାଙ୍ଗେ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି। ଯେହେତୁ ଏଇ ଘଟଣାଟି ଏଇ ଘରେ ହେଇଥିଲା, ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସିକି ଘଟଣାର ସ୍ପଟ୍ଟାକୁ ଆମେ ଇନ୍ସପେକ୍ଟ କରିଥିଲୁ ଆଉ ଯାହା ବି ଫିଜିକାଲ କ୍ଲୁ ମେଟେରିଆଲ ସ୍ପଟ୍ର ଆଭେଲେବଲ୍ ହେଇଛି, ତାକୁ ସିଜର କରାହେଇଛି। ସେ ଯାହା ଅଭିଯୋଗ କରିଥିଲେ, ତାଙ୍କୁ ଯେଉଁ ଟେପ୍ ଆଉ ଗାମଛାରେ ବନ୍ଧା ହେଇଥିଲା, ସେ ଗାମଛା ଆଉ ଟେପ୍କୁ ସିଜର କରାହେଇଛି। ପ୍ଲସ୍ ସ୍ପଟ୍ରେ ଯାହା ଫିଜିକାଲ କ୍ଲୁ ମିଳିଥିଲା ସାଇଣ୍ଟିଫିକ୍ ଟିମ୍ ଦ୍ୱାରା, ତାକୁ ମଧ୍ୟ ଜବତ କରାଯାଇଛି। ଆମେ ଯାହା ଅନୁସନ୍ଧାନ ଭିତରେ ଜଣାପଡ଼ିଛି, ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ସେ ଆଉ ତାଙ୍କ ଜଣେ ବନ୍ଧୁ, ଏମାନେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରୁଥିଲେ ଆଉ ସେଇ ସମୟରେ ତାଙ୍କର ବିଭିନ୍ନ କଷ୍ଟ୍ୟୁମ୍ ସେମାନେ ଏଠି ରଖିଛନ୍ତି ଆଉ ଏଇ ସ୍ପଟ୍ରେ ହିଁ ସେମାନେ କିଛି ସମୟରେ ବିଭିନ୍ନ ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ କରିଥିବାର ବି ଆମ ପାଖରେ।
ସୁରଜ ଏକୁଟିଆ ନା ଆଉ କୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି?
ନାବାଳିକା ଯାହା ଅଭିଯୋଗ କରିଛନ୍ତି, ସେ ଖାଲି ସୁରଜ ନାଁରେ ଅଭିଯୋଗ କରିଛନ୍ତି ଆଉ ଏଥିରେ ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ସେଇଟା ବି ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଆଉ ଗୋଟେ ଆଲିଗେସନ୍ ଆସୁଛି ଯେ ଏମାନେ ଏଭଳି ଏକାଧିକ ଝିଅଙ୍କୁ ଡାକିକିରି ଏଭଳି ସୁଟିଂ କରିବା ବାହାନାରେ ପରବର୍ତ୍ତୀ ସମୟରେ ଏଭଳି ସବୁ ଘଟଣା ଘଟାନ୍ତି।
ନା, ଏମିତିଆ କିଛି ଅଭିଯୋଗ ଆମ ପାଖକୁ ଆସିନି। ଯଦି କୌଣସି ପ୍ରକାର ଏମିତି ଅଭିଯୋଗ ବି ଆସେ।